ଅନୁଗୁଳ ଜିଲ୍ଲାରେ କଦର୍ଯ୍ୟ ରାସ୍ତା ପାଲଟିଛି ମୃତ୍ୟୁର ଫାଶ। ଜାତୀୟ ରାଜପଥ ସମ୍ପ୍ରସାରଣ କାମ ଚାଲିଥିବାରୁ ବଢୁଛି ଦୁର୍ଘଟଣା ସଂଖ୍ୟା। ସରକାରୀ ଆକଳନ ଅନୁସାରେ ଚଳିତ ବର୍ଷ ଆରମ୍ଭରୁ 4 ମାସରେ 162ଟି ଦୁର୍ଘଟଣାରେ 67 ଜଣଙ୍କ ଜୀବନ ଯାଇଛି ରାସ୍ତା ଉପରେ। ଆଉ ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଲୋକଙ୍କ ଜୀବନ ବିପଦ ମୁହଁରେ ପଡ଼ିଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ।
ଯଦି ଆପଣ ଅନୁଗୁଳ ଦେଇ ଲମ୍ବିଥିବା 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଛନ୍ତି, ତେବେ ସାବଧାନ। ଖାଲ ଖମାରେ ଭର୍ତ୍ତି ଜାତୀୟ ରାଜପଥ। ଅବସ୍ଥା ଏମିତି ଯେ ଏଠି ପ୍ରତି ମୁହୂର୍ତ୍ତରେ ବାଜିରେ ଲାଗୁଛି ଜୀବନ। ବିପଦ ପାଲଟିଛି ଜାତୀୟ ରାଜପଥ। ସମ୍ପ୍ରସାରଣ ଆଳରେ ଦୁର୍ଘଟଣାକୁ ନିମନ୍ତ୍ରଣ। ଅନୁଗୁଳ ଦେଇ ଆଗକୁ ବଢ଼ିଛି କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ। 2017 ମସିହାରୁ ଏହି ରାସ୍ତାର ସମ୍ପ୍ରସାରଣ କାମ ଚାଲିଛି ଯେ ସରୁନି। ରାସ୍ତା କାମ ଠିକା ନେଇଥିବା ସଂସ୍ଥା ମନ୍ଥର ଗତିରେ କାମ କରୁଥିବାରୁ ଦୁଇ ଦୁଇ ଥର ଅବଧି ସରିଥିଲେ ବି ସମ୍ପ୍ରସାରଣ କାମ ଏଯାଏଁ ଅଧା ହୋଇନାହିଁ। କେଉଁଠି ରାସ୍ତା ଖୋଳି ପକାଇ ଦିଆଯାଇଛି ତ କେଉଁଠି ପୋଲ ତିଆରି କାମ ସରୁନି। ଫଳରେ ଜାତୀୟ ରାଜପଥରେ ଗମନାଗମନ କରିବା କଷ୍ଟକର ହୋଇଛି। ପ୍ରତିଦିନ ଶହ ଶହ କାର, ବାଇକ୍ ଏବଂ ଭାରୀ ଯାନ ଚଳାଚଳ କରୁଥିବାରୁ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
महाराष्ट्र से इधर जा रहा हूँ कटक भुवनेश्वर। पूरी समस्या हो रही है, जगह जगह खड्डे हो रहे हैं, काम चालू हो तो वो भी टाइम पे नहीं हो रहा, बराबर नहीं हो रहा, वो भी दिक्कत हो रहा है ना। टाइम ज़्यादा लग रहा है, जैसे 5 घंटे का सफ़र 10 घंटे में कर रहे हैं। ट्रैफिक लग रहा है, जाम लग रहा है हर जगह, ये हो रहे हैं ना।
ରାଜ୍ୟ ବାଣିଜ୍ୟ ଓ ସଡ଼କ ପରିବହନ ବିଭାଗର ସୂଚନା ଅନୁସାରେ 2020 ଜାନୁଆରୀରୁ ଏପ୍ରିଲ ଭିତରେ 107ଟି ଦୁର୍ଘଟଣାରେ 54 ଜଣଙ୍କର ଜୀବନ ଯାଇଛି 55 ନମ୍ବର ଜାତୀୟ ରାଜପଥରେ। ସେହିଭଳି 2021 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଏହି ରାସ୍ତାରେ 162ଟି ସଡ଼କ ଦୁର୍ଘଟଣା ଘଟିଛି। ଅକାଳରେ 67 ଜଣଙ୍କର ଜୀବନ ଦୀପ ଲିଭିଯାଇଛି। ଅନୁଗୁଳ ସହରଠାରୁ ଜରପଡ଼ା ଛକରେ ଫେବୃଆରୀରେ 4ଟି, ମାର୍ଚ୍ଚରେ 3ଟି, ଏପ୍ରିଲରେ 2ଟି ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଥିରେ ଅନେକ ପରିବାର ଉଜୁଡ଼ି ଯାଇଛି। ଦୁର୍ଘଟଣାର ଶିକାର ହୋଇ ଅନେକ ସାରା ଜୀବନ ପାଇଁ ଦିବ୍ୟାଙ୍ଗ ପାଲଟିଛନ୍ତି। ଆଉ ଏସବୁ ପାଇଁ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ହିଁ ଦାୟୀ ବୋଲି କୁହନ୍ତି ଗାଡ଼ି ଚାଳକ ଏବଂ ମାଲିକ।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସ୍ପେସିଫିକ୍ ସମୟ ଦିଆଯିବା ଦରକାର। ଆମେ ଯେମିତି ଅନ୍ୟ ଏଜେନ୍ସି ମାନେ କାମ କଲେ ତାଙ୍କ ପାଇଁ ପେନାଲ୍ଟି ଅଛି, ତାଙ୍କ ପାଇଁ ଦଣ୍ଡବିଧାନ ଅଛି। ସେ ମନ ଇଚ୍ଛା ସମୟ ଗଡ଼ି ଚାଲିଛି, ତା ସହିତ ତା ପାଇଁ ସରକାରଙ୍କର କିଛି ବି ତା ଆକ୍ସନ୍ ନାହିଁ। ସେଇଟା ବଡ଼ ଦୁଃଖଦାୟକ ବିଷୟ।
ଜାତୀୟ ରାଜପଥ ସମ୍ପ୍ରସାରଣ କାମରେ ବିଳମ୍ବ ଯୋଗୁଁ ଦୁର୍ଘଟଣା ବଢ଼ୁଛି। ତେଣୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।